ଚାରି ଆଇପିଏସ୍ ଅଫିସରଙ୍କୁ ଏଡିଜି ପାହ୍ୟାକୁ ପଦୋନ୍ନତି। 1997 ବ୍ୟାଚ୍ର ଚାରି ଆଇପିଏସ୍ ଅଫିସରଙ୍କ ପଦୋନ୍ନତି ହୋଇଛି। ଦୀପ୍ତେଶ ପଟ୍ଟନାୟକ, ଅସିତ ପାଣିଗ୍ରାହୀ ହେଲେ ଏଡିଜି। ଧୀରେନ୍ଦ୍ର ସାମାଜି କୁଟେ ଏବଂ ରେଖା ଲୋହାନୀଙ୍କୁ ଏଡିଜି ପାହ୍ୟାକୁ ପଦୋନ୍ନତି। 2004 ବ୍ୟାଚ୍ ଆଇପିଏସ୍ ଦୀପକ କୁମାର, ଆଶିଷ କୁମାର ସିଂ, ସତ୍ୟବ୍ରତ ଭୋଇଙ୍କ ଆଇଜି ପାହ୍ୟାକୁ ପଦୋନ୍ନତି ହୋଇଛି। 2008 ବ୍ୟାଚ୍ର ଆଇପିଏସ୍ ଉମାଶଙ୍କର ଦାସ, ପ୍ରକାଶ ସାର ଏବଂ ସତ୍ୟଜିତ ନାୟକଙ୍କୁ ଡିଆଇଜି ପାହ୍ୟାକୁ ପଦୋନ୍ନତି ମିଳିଛି। ଦୀପକ କୁମାର ବର୍ତ୍ତମାନ ଉତ୍ତରାଞ୍ଚଳ ରେଞ୍ଜ ଡିଆଇଜି, ଆଶିଷ କୁମାର ସିଂ ଅବକାରୀ କମିଶନର, ସତ୍ୟବ୍ରତ ଭୋଇ ଦକ୍ଷିଣାଞ୍ଚଳ ରେଞ୍ଜ ଡିଆଇଜି ଏବଂ ଉମାଶଙ୍କର ଦାସ ଭୁବନେଶ୍ୱର ଡିସିପି ଦାୟିତ୍ୱରେ ଅଛନ୍ତି। ଏମାନେ ପଦୋନ୍ନତି ପାଇ ସେହି ସ୍ଥାନରେ ହିଁ କାର୍ଯ୍ୟ କରିବେ। ସେହିଭଳି 2009 ବ୍ୟାଚ୍ର ଆଇପିଏସ୍ ଅଖିଳେଶ୍ୱର ସିଂ, ବ୍ରିଜେଶ କୁମାର ରାୟ, ଚରଣ ସିଂ ମୀନାଙ୍କୁ ସିଲେକ୍ସନ ଗ୍ରେଡ୍କୁ ପଦୋନ୍ନତି ଦିଆଯାଇଛି। ଅଖିଳେଶ୍ୱର ସିଂ ଜଗତସିଂହପୁର ଏସ୍ପି, ବ୍ରିଜେଶ କୁମାର ରାୟ ଗଞ୍ଜାମ ଏସ୍ପି ଏବଂ ଚରଣ ସିଂ ମୀନା ଭଦ୍ରକ ଏସ୍ପି ଭାବେ କାର୍ଯ୍ୟ କରୁଛନ୍ତି।